ଦର୍ଶକ ବନ୍ଧୁ, ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି ଆମର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ। ତେବେ ଆସନ୍ତୁ, ଆମ ନିକଟରେ ଅଛନ୍ତି ଡିଇଓ ସାର୍। ଆସନ୍ତୁ, ତାଙ୍କର ଏହି ପ୍ରୋଗ୍ରାମ ବିଷୟରେ କ'ଣ କହିବା ରହିଛି ଜାଣିବା। ନମସ୍କାର ସାର୍। ସାର୍, ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏଇଠି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ଆଜି ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ସାରା ଭାରତରେ ଆମେ ଗୁରୁ ଦିବସ ହିସାବରେ ପାଳନ କରୁଛୁ। ତେଣୁ ଆମ ଜିଲ୍ଲାରେ ମଧ୍ୟ ଆମେ ସେଭଳିଆ ପାଳନ କରୁଛୁ। ସବୁ ସ୍କୁଲରେ ଆମର ଗୁରୁ ଦିବସ ଏବଂ ଗୁରୁମାନଙ୍କୁ ପୂଜା କରାଯାଉଛି। ତ ଏହି ଅବସରରେ ଆମ ଶିକ୍ଷା ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ମୁଁ ଆଗରୁ କାମନା କରିଥିଲି ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତେ ଆସି ଆଜି ଏଇ ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି ଏବଂ ରକ୍ତ ପ୍ରଦାନ କରୁଛନ୍ତି, ଯେଉଁଟାକି ଏକ ମହତ୍ କାର୍ଯ୍ୟ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ କରିବାଟା ତାଠୁ ଭଳି ଆଉ ବିଶେଷ ମହତ୍ କିଛି କାର୍ଯ୍ୟ କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ହେବ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସି ଏହି ଶିବିରରେ ଯୋଗଦାନ କରନ୍ତୁ ଏବଂ ରକ୍ତ ପ୍ରଦାନ କରନ୍ତୁ।
ସାର୍, ଏଠାରେ କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ଆମର ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆମେ କରିଛୁ। କିନ୍ତୁ ଆଗରୁ ଆମର ସ୍କୁଲ ଲେଭେଲରେ ଏବଂ ଅର୍ଗାନାଇଜେସନ୍ ଲେଭେଲରେ ସେମାନେ ତାଙ୍କର କରୁଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏଇଟା ହେଉଛି ପ୍ରଥମ ରକ୍ତଦାନ ଶିବିର। ଏବଂ ଏଥିରେ ଆମର ଯିଏ ଓଷ୍ଟା ଅଛନ୍ତି, ବିଭିନ୍ନ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅଛନ୍ତି, ତାପରେ ଆମର ପ୍ରାଇମେରୀ ସ୍କୁଲ ୟୁନିୟନ୍ ବି ଅଛି, ତାପରେ ଆମର ପିଇଟି ମାନେ ଅଛନ୍ତି, ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଆମର ସ୍କୁଲ ଲେଭେଲରେ ରହୁଛି, ସମସ୍ତଙ୍କର ଏଥିରେ ସହଯୋଗ ଅଛି ଏବଂ ସମସ୍ତେ ସହଯୋଗ କରିବା ପାଇଁ ଆମକୁ ସମ୍ମତି ପ୍ରଦାନ କରିଛନ୍ତି।
ଧନ୍ୟବାଦ ସାର୍। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁ କରିବେ ଆପଣ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଡିଇଓ ସାର୍ଙ୍କର ପ୍ରତିକ୍ରିୟା। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂଜାରୀଗୁଡ଼ା ହାଇସ୍କୁଲ ଚନ୍ଦାହାଣ୍ଡିର ଶିକ୍ଷକ। ସେ ବହୁତ ଥର, ଅନେକ ଥର ଇଏ ରକ୍ତଦାନ କରିଛନ୍ତି। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍।
ଆପଣ ଅନେକ ଥର ଏଠାରେ ରକ୍ତଦାନ କରିଛନ୍ତି, ଆଉ ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍। ମୁଁ 34 ଥର ଅଲରେଡ଼ି ଦେଇସାରିଛି। ଗତ ମାସ ଜୁଲାଇ 22 ତାରିଖରେ ମୋର 34 ଥର କମ୍ପ୍ଲିଟ୍ ହେଲା। ମୁଁ ମୋ ବ୍ଲକ ନିକଟବର୍ତ୍ତୀ ଧର୍ମଗଡ଼, ଭବାନୀପାଟଣା, ବୁର୍ଲା, ବିଷମକଟକ, ଉମରକୋଟ, ନବରଙ୍ଗପୁର, କୋରାପୁଟ ଏବଂ ବୈଜାଗ ସହିତ ମୋର ଯେତିକି ପେସେଣ୍ଟ ଯାଉଛନ୍ତି, ଜିଲ୍ଲାର ସବୁ ପେସେଣ୍ଟମାନଙ୍କୁ ବ୍ଲଡ଼ ଯୋଗାଡ଼ ମୁଁ ବର୍ଷ ସାରା କରିଥାଏ ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଗ୍ରୁପ୍ ତିଆରି କରିଛି। ବହୁତ ଯୁବକ ସଂଗଠନମାନଙ୍କୁ ନେଇକି ସଂଗଠନ ଗଢ଼ିଛି ଏବଂ ତା ଜରିଆରେ ଗ୍ରୁପ୍ ମାଧ୍ୟମରେ ପ୍ରତିଦିନ କିଛି ନା କିଛି ପେସେଣ୍ଟକୁ ଆମେ ବ୍ଲଡ଼ ଯୋଗାଡ଼ କରୁଛୁ। ତା ସହିତ ଏହି ଅଭିଯାନ ମୋର ଦୀର୍ଘ 19 ବର୍ଷ ହେଲା ଚାଲିଛି ଏବଂ ମୋ ପାଖରେ ବର୍ତ୍ତମାନ 6000 ଡୋନର୍ସ ଅଛନ୍ତି। ଆମେ ବିଭିନ୍ନ ଡୋନର୍ସମାନଙ୍କୁ ବିଭିନ୍ନ ମେଡ଼ିକାଲରେ ପଠାଉଛୁ ଏବଂ ଖୁବ୍ ସୁନ୍ଦର ଏ ଅଭିଯାନ ଚାଲିଛି। ଜଣକୁ ବ୍ଲଡ଼ ଦେଲା ପରେ ଯେଉଁ ନୈସର୍ଗିକ ଆନନ୍ଦ ମିଳେ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ବେନିଫିଟ୍। ମୁଁ ଆଶା କରିବି ସମସ୍ତ ଯୁବ ସମାଜସେବୀ, ସମସ୍ତ ଶିକ୍ଷକ ଏବଂ ସାଧାରଣ ଜନତା ସମସ୍ତଙ୍କୁ, ପ୍ରତିଦିନ ଜିଲ୍ଲାରେ ରକ୍ତର ଅଭାବ ବହୁତ ହେଉଛି। ରକ୍ତ ଦେବା ଲୋକ ବହୁତ କମ୍, କିନ୍ତୁ ରକ୍ତ ନେବା ଲୋକ ବହୁତ। ତେଣୁ ଏହି ଅନୁସାରେ ରକ୍ତ ଅଭାବରେ କାହାକୁ ମରିବା ପାଇଁ ନ ଦେବା ପାଇଁ ହେଲେ ଆମକୁ ଏହି ଅଭିଯାନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବଂ ଆସନ୍ତୁ, ସମସ୍ତଙ୍କୁ ନିବେଦନ, ଏହି ରକ୍ତଦାନ ଅଭିଯାନରେ ସମସ୍ତେ ସାମିଲ ହେବା ଏବଂ ରକ୍ତ ଅଭାବ କାହାକୁ ମରିବା ପାଇଁ ଦେବାନି। ଏହା ହିଁ ଆମର ଶେଷ ଲକ୍ଷ୍ୟ।
ଧନ୍ୟବାଦ ସାର୍। ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଏଡିଓ ସାର୍। ଆସନ୍ତୁ, ଏହି ପ୍ରୋଗ୍ରାମ ବିଷୟରେ ତାଙ୍କ କ'ଣ କହିବା ରହିଛି ଜାଣିବା। ନମସ୍କାର ସାର୍। ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ ପବିତ୍ର ଗୁରୁ ଦିବସରେ ସମାଜ ପାଇଁ ଗୋଟିଏ ବାର୍ତ୍ତା ଦେବୁ ତଥା ଆମେ ସମସ୍ତେ ଏଇଠି ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଛି, ଆମର ସମସ୍ତ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ପବିତ୍ର ଗୁରୁ ଦିବସରେ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ରକ୍ତଦାନର ଗୋଟିଏ ବିଶେଷ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ଆମେ ସମାଜକୁ ସେବା ଦେବା ସହିତ ନିଜର ଯେଉଁ ଅଭିଜ୍ଞତା ଏବଂ ଆମର ଯେଉଁ ଗୋଟେ ସମାଜ ପ୍ରତି ଅବଦାନ ଅଛି, ତାହା ପ୍ରତିପାଦନ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ତଥା ଆମେ ସମସ୍ତେ ଏକତ୍ରିତ ହୋଇ ସମାଜକୁ ଗଠନ କରୁଛୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ଆଜି ଶୁଭ ଦିନରେ ଅବଦାନ ଦେବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର। ଆସନ୍ତୁ, ଏହି ପ୍ରୋଗ୍ରାମ ବିଷୟରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ସାର୍, ଆଜିର ରକ୍ତଦାନ ଶିବିର ବିଷୟରେ ଆପଣ କ'ଣ କହିବେ ଏବଂ ଆଜିର ଗୁରୁ ଦିବସ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ରକ୍ତଦାନ ଏକ ମହତ୍ କାମ। ଆଉ ପୁଣି ଆଜି ଏକ ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଆମେ ଏହି ମହତ୍ କାମ ହାତକୁ ନେଇଛୁ। ଆମେ ଆମର ଶିକ୍ଷକ ବନ୍ଧୁମାନେ ସ୍ୱ ଇଚ୍ଛାରେ ଆସି ଏଠି ରକ୍ତଦାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଯେମିତି ରକ୍ତର ଅଭାବ ରହିବ ନାହିଁ, ସେ ବାର୍ତ୍ତା ନେଇ ଆମେ ଆଜି ଏହି କାମଟି ପ୍ରଥମ ଥର ପାଇଁ ଆରମ୍ଭ କରିଛୁ। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଆମର ଭବିଷ୍ୟତରେ ମଧ୍ୟ ଜାରି ରହିବ ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହୁଛି, ତାହାକୁ ଦୂର କରିବା ପାଇଁ ଆମ ଶିକ୍ଷକ ସମାଜ ଆଗକୁ ଆସିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଜୁନିୟର ରେଡ୍ କ୍ରସ୍ ଅଧିକାରୀ। ଆସନ୍ତୁ, ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ବିଷୟରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜିର ରକ୍ତଦାନ ଶିବିର ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ନବରଙ୍ଗପୁର ଜିଲ୍ଲା ଜୁନିୟର ରେଡ଼କ୍ରସ୍ ସୋସାଇଟି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜିଲ୍ଲାର ସମସ୍ତ ରକ୍ତଦାତାମାନଙ୍କୁ ଆମେ ଅନୁରୋଧ କରିଛୁ, ସମସ୍ତେ ସ୍ୱଇଚ୍ଛାରେ ଆସି ଏ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ମୁଁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟବାନ ହେବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଭଗବାନଙ୍କଠାରେ ପ୍ରାର୍ଥନା କରିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ।
ଧନ୍ୟବାଦ ସାର୍। ଏପରି ମହାନ ଦିନରେ ଏକ ମହାନ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.